କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱନାକିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲେଜ ପ୍ରତିଷ୍ଠାତା ଅଜୟ କୁମାର ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗଙ୍ଗାଧର ବେହେରା, ଗରୁଡ଼ଗାଁ ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ସଫା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, କରଞ୍ଜି ସରପଞ୍ଚ ମହେଶ୍ୱର ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ନିଜର ବକ୍ତବ୍ୟ ରଖିବା ସହିତ କିଭଳି ଛାତ୍ରଛାତ୍ରୀମାନେ ବିକାଶର ମୁଖ୍ୟ ସ୍ରୋତରେ ପରିଚାଳିତ ହେବେ, ସେ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ।
ଏଇ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଯାହାଫଳରେ ସେମାନେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବେ, ଭବିଷ୍ୟତରେ ଜଣେ ନୂଆ ଓଡ଼ିଶା ଗଠନ କରିବାରେ ଜଣେ ଜଣେ କର୍ଣ୍ଣଧାର ହେବେ।
ନବୀନ ବାବୁଙ୍କର ଏ ଯେଉଁ ପ୍ରୟାସ, ଆଗାମୀ ଦିନରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନ କରିବାରେ ପିଲାମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ଆମେମାନେ ବହୁତ ଖୁସି ଅଛୁ ଏବଂ ଆମ କଲେଜର କିଛି ଗୋଟେ ଉନ୍ନତି ପାଇଁ ମୁଁ ଆଶା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଏବଂ ଖେଳ ବି ଆମ କଲେଜରେ ଚାଲିଛି, ଏବେ ହେବ ଖେଳ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହେବ।
କାର୍ଯ୍ୟକ୍ରମଟି ଯେମିତିକି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଅଛି, ଅତି ଉନ୍ନତ ଧରଣର କାର୍ଯ୍ୟକ୍ରମ। ପିଲାମାନଙ୍କର ପାଠପଢ଼ା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ କ୍ଷେତ୍ରରେ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସେମାନେ ନିଜର ପ୍ରତ୍ୟେକ କ୍ଷେତ୍ରରେ ଥିବା ପ୍ରତିଭାର ବିକାଶ କରିପାରିବେ, ପ୍ରତିଭାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଅନ୍ୟମାନଙ୍କ ପାଖରେ ଉଦାହରଣ ସୃଷ୍ଟି କରିପାରିବେ।